ଆଉ ଫାଇନାଲି ଆମେ ଆସି ଭଦ୍ରକ ତ ପହଞ୍ଚିଗଲୁ ଆଉ ସପିଂ ବି ସରିଗଲା। ସପିଂ, ପରିବାପତ୍ର ଘର ପାଇଁ ସବୁ ନେଇଗଲୁ। ଯେହେତୁ ଆମେ ଫ୍ୟାମିଲି ମେମ୍ବର ତିନି ଜଣ କମ ହେଇଯାଇଥିଲୁ ଘରେ, ହଉଛି ବର୍ତ୍ତମାନ ସବୁ ଅଲରେଡି ମାର୍କେଟିଂ କରିଦେଲୁ। ଘରେ ପରିବାପତ୍ର ସବୁ ନେଇଗଲୁ ଘର ପାଇଁ। ଆଉ ବର୍ତ୍ତମାନ ଆମେ ମାନେ ଘରକୁ ଯିବୁ ଏବେ। ଫାଇନାଲି ବର୍ତ୍ତମାନ ଆମେ ଭଦ୍ରକରୁ ବର୍ତ୍ତମାନ ଘରକୁ ଯାଉଛୁ। ଆଉ ଦେଖନ୍ତୁ ଖୁସି ମାର କାରନାମା, ଦୁଷ୍ଟାମି। ଦେଖନ୍ତୁ ଖୁସି ମାର କଣ କରୁଛନ୍ତି। ଏସିରୁ ଯୋଉ ହାୱା ଆସୁଛି, ଏସିର ହାୱା ଆଣିକି ଗାଲରେ ସେ ମାରି ଦଉଛନ୍ତି, ଦେଖନ୍ତୁ।
କିଏ ମାନେ ଶୀତ ଲାଗିଲେ ହଉଛି ନିଆଁ ଜାଳିକି ଶୀତ ଲାଗୁଥିଲେ ଅଧିକା ଏସି ହାୱାରେ ସେକି ହଉଛି।
ଦେଖନ୍ତୁ କେମିତି ହଉଛି, ବସି ଚେକା ମାଣ୍ଡି ବସି ଏସି ହାୱା ପଛରେ ଏଇଠି ବାହାରୁଛି ବୋଲି ତାର ହାତରେ ନେଇ ଆସିକି ଗାଲରେ ମାରୁଛି। ଦେଖନ୍ତୁ ରୂପା କେତିକି ସାରା ସପିଂ କରିକି ଆଣିଛନ୍ତି। ଏତିକି ଜିନିଷ ନେଇକି ଆସିଲେ ଘର ପାଇଁ। ଯାଇଥିଲେ ତ 10 ଦିନ ହେଲାଣି କଟକ, ତ ସେଥିପାଇଁ ଏତିକି ନେଇକି ଆସିଛନ୍ତି ଘର ପାଇଁ। ଆଉ ଘର ତ ନୁହେଁ, ଆମର ଫ୍ୟାମିଲି ପୁରା ଗାଁ, ଆଉ ଜାଣିଥିବେ ଆପଣମାନେ। ରୁନାକୁ ତ ଅଧା ନିଅନ୍ତ, ଆଉ ରୁନା ତ ଯେତିକି ଆଣିଛ ଅଧେ ଖାଇଦବ, ଲୁଚେଇ ଲୁଚେଇ ଖାଇଦବ। ହଁ, ଫାଇନାଲି ବର୍ତ୍ତମାନ ଗେଟ୍ ପଡ଼ିଯାଇଛି, ଆମେ ଗେଟ୍ ପାଖରେ ୱେଟ୍ କରିଛୁ। ଟ୍ରେନ୍ ଲାଇନ୍ ବର୍ତ୍ତମାନ ଗେଟ୍ ପଡ଼ିଗଲା। ଖୁସିମା ବର୍ତ୍ତମାନ ନଡ଼ିଆ ଖାଇକି ୱେଟ୍ କରୁଛନ୍ତି। ନଡ଼ିଆ ବି ତାଙ୍କର ଖାଇବା ଚାଲିଛି, ସରିନାହିଁ। କଣ ହେଲା କାନ?
ନା, ଏଇ ଯୋଉ ବଡ ବଡ କାନଫୁଲ ପିନ୍ଧି କାନ ପୁରା ବଥା, ଲୁଗା ଦେଇ ହଉନି, ବାଜିଗଲା।
ରୂପା ସୁଟିଂରେ ଏତେ ବଡ ବଡ କାନ ଫୁଲ ପିନ୍ଧିଥିଲେ ଯେ ତାଙ୍କ କାନ ସବୁ ବଥା।
କାନ ଗୋଟେ ପଟ ନାହିଁ।
ଛିଡି ଯାଇଛି।
ସତ ରାଣ ଅଛି ବଥା, ମାନେ ଲୁଗା ଦେଇ ବାଜିଲା ବେଳକୁ ମାନେ ପୁରା କାନ ପୁରା ପିମ୍ପିଣି ହେଇଯାଉଛି।
କୁଆଡେ? ମାଇଁ କଣ ଦୀକ୍ଷା ଫିକ୍ଷା ନେଇଗଲେ ନା କଣ?
ତାଙ୍କ କଷ୍ଟ କରି ପଡିଲା, ବାଜି ସେ ପଳେଇ ଯାଇଛି ମୋ ସାଙ୍ଗରେ।
ମୁଁ କହିଲି ମତେ ସବୁ ଦୀକ୍ଷା ନେଇଗଲେ କି କଣ।
ହେଇଯିବ।
कि तुम
ଶୀତ ଲାଗିଲାଣି।
ठंडी लग रहा है तो चलो।
ତମ ଏଠି ବେଶୀ ଘୋଡି ହଉନି, ଶୀତ ଲାଗିଲାଣି।
उनको तो हिंदी अच्छा से पता है, तो बोलिए क्या बोलना चाहती हो? इनको अपने वीडियो में देखा था, सच में देख लिया, कैसा लगा?
अच्छा लगा।
रियल में जो थी ऐसे ही है क्या, नहीं कुछ दूसरा है? रियल में अच्छा है क्या?
ସେ ଆମେ ଭଦ୍ରକରୁ ଖାଇକି ଆସିଲି।
ହଁ।
ହଁ।
ନା, କିଛି ଖିଆଯିବ।
ଖାଇକି ଆସିଲି।
ମାମୁଁ ଘରେ ଖାଲିଟା ଯାଆନ୍ତିନି, ଦଉନୁ ଖାଇଦଉଛି ଆଗେ।
ମାମୁଁ ଘର ପବିତ୍ର।
ତୁ ଭିତରକୁ ଆ, ସିଏ
ପଳେଇବୁ।
ମାମୁଁ ନିଅ ପାନ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ସାମ୍ନାରେ ମୁଁ ଗୋଟେ ସୁନ୍ଦର ପ୍ରତିଭା ରଖୁଛି ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଇଏ ଆଉ କେହି ନୁହେଁ, ମୋ ମାମୁଁଙ୍କର ଝିଅ ଏସବୁ ବନେଇଛନ୍ତି ଆଉ କୁନି ଭଉଣୀଟିଏ ମୋର। ଦେଖନ୍ତୁ କେତେ ସୁନ୍ଦର ଭାବରେ ହାତରେ ସେ ତିଆରି କରିଛନ୍ତି ନିଜ ହାତରେ, ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ସେ ବନଉଛନ୍ତି। ଆଉ ଆପଣମାନେ ଯଦି ଦେଖିବେ, ଦେଖନ୍ତୁ ମୋ ନାଁରେ ବି ବନେଇଛନ୍ତି, ରୂପା ପିଣ୍ଟୁ, ଆଉ ବହୁତ ସୁନ୍ଦର ହେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି ସେ, ତାଙ୍କ ନିଜ ହାତରେ ହିଁ ପ୍ରସ୍ତୁତ କରିଛନ୍ତି। ଆଉ ଯଦି ଆପଣମାନେ ବି ଶିଖିବାକୁ ଚାହୁଁଛନ୍ତି ଏସବୁ କେଉଁଭଳି ଭାବରେ ଏସବୁ କାମ ତିଆରି ହେଉଛି, ତ ଆପଣମାନେ ତାଙ୍କ ଆଇଡ଼ିକି ଯାଇକି ନିଶ୍ଚୟ ଦେଖିପାରିବେ। ଆଉ ମୁଁ ତାଙ୍କୁ ବି ପଚାରିଦେବି ତାଙ୍କ ଆଇଡ଼ି ନାଁ କ'ଣ, ଆଉ ସିଏ ବି ଆପଣଙ୍କ ସହିତ ସେୟାର କରିବେ। ଆଉ ତ ଚାଲନ୍ତୁ ତାଙ୍କୁ ସିଧାସଳଖ ପଚାରିବା, ତାଙ୍କ ଆଇଡ଼ି ସିଏ ସେୟାର କରିବେ। ଦେଖନ୍ତୁ ଆମର ସେଇ କୁନି ଭଉଣୀ ବର୍ତ୍ତମାନ ଏଠି ବସିଛନ୍ତି। ଆଉ ମୁଁ ତାଙ୍କୁ ସିଧାସଳଖ ପଚାରିବି ତାଙ୍କ ଆଇଡ଼ି ନାଁ କ'ଣ, ଆଉ ସିଏ ଆପଣଙ୍କ ସହିତ ସେୟାର କରିବେ। ଆଉ ଆପଣମାନେ ମଧ୍ୟ ଏଇଭଳି ଭାବରେ ତିଆରି କରିକି ଆପଣଙ୍କ ଘରେ ମଧ୍ୟ ସଜେଇ ପାରିବେ। ତ ଚାଲନ୍ତୁ ପଚାରିବା ତାଙ୍କ ନିଜ ଆଇଡ଼ି ନାଁ କ'ଣ। ନିଶ୍ଚୟ ଦେଖ।
ନା, Galaxy and art.
Jyotsna Galaxy and art. ତ ସେଇ ଆଇଡ଼ିକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରିବେ। ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଇଠୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଡେସ୍କ୍ରିପସନରେ କମେଣ୍ଟରେ ଲିଙ୍କ୍ ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ଆର୍ଟ କରିଛନ୍ତି। ରୂପା କିନ୍ତୁ ଶିଖିବା ପାଇଁ ଆସିଛନ୍ତି, ଟ୍ରେନିଂ ନେବା ପାଇଁ, ଆଉ ସେ ବି ଦେଖନ୍ତି ଭିଡ଼ିଓ, ଆଉ ସେଥିପାଇଁ ଆଜି ରିଏଲ୍ ଦେଖିବା ପାଇଁ ଚାଲି ଆସିଲେ। ସ୍ପେଶାଲି ମାମୁଁ ଘରକୁ ସେଥିପାଇଁ ଆସିଛନ୍ତି।
ଆପଣ ବାହାରି ଯାଆନ୍ତୁ।
ଏଇଟା ଅଲଗା, ଏଇଟା ଅଲଗା ନା? ବାପରେ, ପୁରା ଗଛ ହେଇଛି ଏଇଟା।
ଆଉ ଗୋଟେ ରୁନା ରହିଲା।
କଣ ଏଇଟା?
ଏଇଟା ତା ପାଇଁ ଗିଫ୍ଟ ଦିଆହେଲା।
ବାପରେ, ସବୁ ସ୍ପେଶାଲ ଗିଫ୍ଟ ନେଇଗଲେ। ଆଉ ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରିନେବେ। ତ ଯେଉଁମାନେ ଆମ କୁନି ଭଉଣୀଙ୍କର ପ୍ରତିଭା ଦେଖିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରିନେବେ। ହଉ, ଆମେ ଏବେ ଚାଲିନୁ, ବାଏ ବାଏ।
ଏଇ ନିଅ।
ଫଟୋ ହିରୋଇନ ସହିତ ଉଠେଇ ଦିଅ। ଖୁସି ମାମା। ତ ଫାଇନାଲି ବର୍ତ୍ତମାନ ମାମୁଙ୍କ ଘରୁ ଆମେ ଆସିଗଲୁ ଆଉ ବର୍ତ୍ତମାନ ଯାଉଛୁ ଘରକୁ। ଆଉ ଅଳ୍ପ ବାଟ ରହିଲା ଘର। ଖୁସି ମାକୁ ଅପେକ୍ଷା କରିଥିବେ ସମସ୍ତେ, ମୁଁ ଜାଣିଛି। ଖୁସି ମା ଅଧା ବାଟରୁ ଅଟକି ଯାଇପାରନ୍ତି, ଘର ପହଞ୍ଚି ପାରିବନି, ଏଇଠୁ ହିଁ ଅଟକି ଯିବ।
ବହୁତ ଜଲ୍ଦି ସମ୍ଭାବନା ରହିଛି।
ଏଇଲୋ।
କହିଥିଲି ନା।
ଖାଇଲେ ଛୁଆ ଖାଇଲ। ମାମା, ମତେ ତ ତାତ ମତେ ଖାଲି ମନେ ପଇଲା।
ପୁଅ କାଇଁ?
ପୁଅ ଟା ଯିବ, ପୁଅ ଯାଇ, ପୁଅ ଟା ଯିବ।
ହଁ ନା। ପହଞ୍ଚିକି ଆଗେ କହୁଛି ପୁଅ କାଇଁ? ହାତ ବଢେଇଲାଣି।
ଆଚ୍ଛା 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 ଆଚ୍ଛା, କୁନୁ ଦେଖିଲ ମୋ ଧନର।
ତମେ ମାମା କେତେ
ଧନ କୁନୁ ଦେଖିଲ ମୋ ଧନର। ଜର ହେଇଛି ନା? ଜର ହେଇଛି।
ହଁ, ଜର ହେଇଛି।
ଆସିବ ଯ, ଆସିବ ଯ। ଆଇନା ନା ଫଟୋ ଆଜି ଆସିବ, ଆଜି ଆସିବେନି।
ସେଇପା ବଇଛି, ସେଇପା ବଇଛି, ଲୁଚି ପଡୁଛି। ହଁ, ଗୁନୁମା ଗାଁ ରହିଗଲା କଟକରେ।
ଲାଇଟ୍ ଆମର ଜଳି ଚାଲିଛି, ଜଳି ଚାଲିଛି।
କଣ? ଯିଏ ଯୁଆଡେ ଆମ ଟିପୁ ଆଗେ ଆଇନି।
ଖାଇଦେ, ସେ ଗୋଟା ଖାଇପାରିବନି।
ଗୋଟା ଗୋଟେ ଜିନିଷ, ଏତେ ବଡ ଜନ୍ତୁ ଗୋଟେ ଖାଇପାରିବନି, ଭାଙ୍ଗି ଦେନେ ଯାଇ ଖାଇବ।
ମାଉ ଟ୍ୟୁସନ ପଳେଇଲା। ମାଉ ମାଉ କାଇଁ?
ମାନେ ଗେଣ୍ଡୁ ଫୁଲ କାଲି ଦିଟା ଦବ କି ଆମ ଘୋଡା ପାଇଁ?
ଗେଣ୍ଡୁ, ଗେଣ୍ଡୁ ଫୁଲ।
ଘରକୁ ଆସିଗଲା ଗୁଡି ପିଆଜ। ଗୁଡି ପିଆଜ ଲଗେଇବୁ ବାଡିରେ, ଆଉ ଏତିକିରୁ ହେଇଯିବ ପ୍ରବଳ। ଏତିକି ଲଗେଇଲେ କେତେ କେତେ ହବ ଜାଣିଛ ନା? ମିନିମମ୍ ଏତିକି ଲଗେଇଲେ 30 କିଲୋ କି 40 କିଲୋ ଗୁଡି ପିଆଜ ବାହାରିବ। ମୁଁ 3 କିଲୋ ଆଣିଛି, 30 କିଲୋ ହବ। ନାଗୁଛି କାମକୁ ଯାଇଥିଲ ଫେରନୁ, ଆଜି ବାଇରୁ ଫେରୁଛୁ ବିଦେଶରୁ। ମାମୁନି ବୁଢା ପଡିଗଲା କଣ?
ଗୁରା ମାନେ। ବସେ ବସେ।
ବୋଉ, ମୁଁ ଯାଇଥିଲି ବିଲରେ ବାରିରେ ଲୁଥିଲା ନା ଗାଁରେ। ମୁଁ ଆଇଲା ଧାନ ପାଚିଗଲାଣି, ଦେଖିକି ଆଣି ସବୁ ଲୋକ କାଟୁଛନ୍ତି ବାଟରୁ। ତ ଫାଇନାଲି ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ ହେଇସାରିଲିଣି ଆଉ ଖାଇବା ବୋଧେ ଆସିଗଲା। କଣ ଆସିଛି ସ୍ପେଶାଲ ଖାଇବା?
କାକରା, ସିଙ୍ଗଡ଼ା, ଶାଗ।
କାକରା, ସିଙ୍ଗଡ଼ା, ଶାଗ।
ଭଜା, ରୁଟି।
କାକରା ସିଙ୍ଗଡ଼ାଟା କୋଉଠୁ ଆସିଲା ମତେ କୁହ ଖାଲି। କାଲି ଭୁବନେଶ୍ୱରରୁ କାକରା ସିଙ୍ଗଡ଼ା ଆସିଥିଲା, ଆଜି ସକାଳ ପର୍ଯ୍ୟନ୍ତ ରଖିଛନ୍ତି। ବର୍ତ୍ତମାନ ବାସି ସିଙ୍ଗଡ଼ା ମଧ୍ୟ ଆଉ ବାସି କାକରା ଦଉଛନ୍ତି ଖାଇବା ପାଇଁ। ହଁ।
ବାସି ଖାଇଲେ ଦେହ ସୁସ୍ଥ ରୁହେ।
ହଁ।